ଥାନାରେ ପହଞ୍ଚିଲେ ହତ୍ୟାକାରୀ ସୁନ୍ଦରୀ ସ୍ତ୍ରୀ। ନିଜ ଜନ୍ମଦିନରେ ସ୍ୱାମୀଙ୍କୁ କରିଥିଲେ ହତ୍ୟା। 43ଟି ପ୍ରଶ୍ନ ପଚାରିଲା ପୋଲିସ, ଝାଳନାଳ ହୋଇ ବଖାଣିଲେ ସବୁ ମିଛ କଥା। ଉତ୍ତରରେ ସନ୍ତୁଷ୍ଟ ହେଲାନି ପୋଲିସ, ପୁଣି ସ୍ତ୍ରୀକୁ କରିବ ଜେରା। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ କରିଥିଲେ ହତ୍ୟା, ତଦନ୍ତ ଦାବିରେ ପରିବାର। ହଁ ଆଜ୍ଞା, ଇଞ୍ଜିନିୟର ସୁନ୍ଦରୀ ସ୍ତ୍ରୀ ନିଜ ପ୍ରେମିକଙ୍କ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିବା ପରେ କେଉଁଆଡ଼େ ଫେରାର ହୋଇଯାଇଥିଲା। କିନ୍ତୁ ଗତକାଲି ରାତିରେ ଥରି ଥରି ଆସି ପୋଲିସ ଆଗରେ ପହଞ୍ଚିଛି। ଆଉ ପୋଲିସ ତାଙ୍କୁ ଦେଖି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରିଛି। ଆଉ ସେହି ସବୁ ପ୍ରଶ୍ନର ଉତ୍ତର ସବୁ ମିଛ ବଖାଣିଛି ସ୍ତ୍ରୀ। ଏ ଘଟଣା ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିବା ବେଳେ ତଦନ୍ତ ଦାବିରେ ପରିବାର ଲୋକେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏକ ଭଡ଼ା ଘରେ ମୃତକଙ୍କ ସ୍ତ୍ରୀ ରଶ୍ମି ରେଖା ଭୂୟାଁ ରହୁଥିଲେ। ଆଉ ସେଠାରେ ତାଙ୍କ ସ୍ୱାମୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଜଣାପଡ଼ିଥିଲା ଯେ ନିଜ ସ୍ତ୍ରୀର ଜନ୍ମଦିନରେ ସରପ୍ରାଇଜ ଦେବାକୁ ଯାଇ ଶବ ହୋଇଯାଇଥିଲା ସ୍ୱାମୀ। କାରଣ ସ୍ତ୍ରୀଙ୍କର ଥିଲା ପରକୀୟା ପ୍ରୀତି। ନିଜ ଅଫିସରେ ଜଣଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ବେଳେ ସ୍ୱାମୀଙ୍କୁ ଦେଉଥିଲେ ଧୋକା। ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ରାମଚନ୍ଦ୍ର ସେଠୀଙ୍କ 43 ବର୍ଷୀୟ ପୁଅ ରଶ୍ମି ରଞ୍ଜନ ସେଠୀ। ନିଜ ସ୍ତ୍ରୀର ଜନ୍ମଦିନ ପାଳିବାକୁ କଟକରୁ ବାଲେଶ୍ୱରରେ ରହୁଥିବା ସ୍ତ୍ରୀଙ୍କ ପାଖକୁ ଯାଇଥିଲେ।
ମୋ ନାଁ ହେଉଛି ପବିତ୍ର କୁମାର ସେଠୀ। ମୋ ଭାଇ 15 ତାରିଖ ଦିନ ରାତିରେ ଭାଉଜଙ୍କର ବାର୍ଥଡେ ଥିଲା ଗତକାଲି ପୂର୍ବ ଦିନ 16 ତାରିଖ ଦିନ ମୋ ଭାଇ 9ଟା ବେଳେ 9ଟା ରାତିରେ ବାହାରିକି ଆସିଲା ବାଲେଶ୍ୱର ବାର୍ଥଡେ ୱିଶ୍ କରିବା ପାଇଁ। ବାର୍ଥଡେ ୱିଶ୍ କରିବା ପାଇଁ ଯେତେବେଳେ ଆସିଛି ମୋ ଭାଇ କାଲି ରାତି 12ଟା 40ରେ ଭାଇଙ୍କର ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି କ'ଣ ପାଇଁ ନାହାନ୍ତି? ନା ନାଇଁ ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ମୁଁ କହିଲି ନା କ'ଣ ଏମିତି କ'ଣ କହୁଛ? ନା ନା କହିଲି ବା ସୁଇସାଇଡ଼୍ କରିଦେଇଛନ୍ତି, ମାନେ ଡେମକେୟାରରେ ମୋତେ କହିଲେ କି ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ସେଇଠୁ ମୁଁ ଆଉ ବୁଝିଲିନି, ସେଇଠୁ ଘରକୁ ଫୋନ୍ କଲି, ଘରକୁ ସେଇଠୁ ମେଡ଼ିକାଲରୁ ଫୋନ୍ ଯାଇଛି କି ତମ ଭାଇ ମରିଯାଇଛନ୍ତି ରଶ୍ମିରଞ୍ଜନ। ନା ହଁ, ନା ତମ ଭାଇ ସୁଇସାଇଡ଼୍ କରିଛନ୍ତି। କିଏ? ଆମ ସାନ ଭାଇକି ଫୋନ୍ଟା ଯାଇଥିଲା। ଯେତେବେଳେ ଯାଇଥିଲା ସେଇଠୁ ଆମେ ଫୋନ୍ କରି ପଚାରିଲୁ। ପଚାରିଲା ବେଳକୁ ଆମେ ଆସିକି ଘରକୁ ଆସିଲା ବେଳକୁ ଆମ ଭାଇକି ଆମେ ଆଉ ଦେଖିପାରିଲୁନି। ସେଇଠୁ ଆସିକି ଭାଇ ଫ୍ରିଜ୍ରେ ପୁରେଇ ଦେଇଛନ୍ତି 12ଟା 7ରେ। ସିଏ କହିବା କଥା କି 10ଟା ବେଳୁ ଭାଇ ସୁଇସାଇଡ଼୍ ଯେତେବେଳେ କଲା ସେଇଟା ଥାନା ବାଲାଙ୍କୁ ନ ଜଣେଇକିରି ସିଏ କହୁଛନ୍ତି 2 ଜଣ, ଆମେ ଶୁଣୁଛୁ 6 ଜଣ ମେଡ଼ିକାଲକୁ ଆସିଥିଲେ, ନେଇକି ଆସିଛନ୍ତି ଗାଡ଼ିରେ, 6 ଜଣ କି 8 ଜଣ ଗୋଟେ ଗାଡ଼ିରେ ଆସିଛନ୍ତି, ନେଇକି ଯାଇଛନ୍ତି। କିନ୍ତୁ ଆଗରୁ ଯେତେବେଳେ ଭାଉଜ ଥିଲେ କରଞ୍ଜିଆରେ, ସେତେବେଳେ ତାଙ୍କର ଗୋଟେ AEE ଥିଲା, ଭାଉଜ ଥିଲେ ଜେଇ NHMର, ତାଙ୍କ ପାଖରେ ଏଇ ଥିଲେ ଆଉ ଜଣେ ଗୋଟେ ସାର୍, ତାଙ୍କ ନାଁଟା ବୋଧେ ମୁଁ ଜାଣିନି, କିନ୍ତୁ ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ଆମେ ଯେତେବେଳେ ଶୁଣିଲୁ କି ସମ୍ପର୍କ ଥିଲା, ତାପରେ ଭାଇର ଭାଉଜ ଭିତରେ ଡିଷ୍ଟାନ୍ସ ହେଇଥିଲା। ଏମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଡିଷ୍ଟାନ୍ସ ମାନେ ଝଗଡ଼ା ଡେଲି ଚାଲି ରହେ। ସେଇଠୁ ଭାଇ କାଲି ଆସିଛି, କାଲି ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗ ଜଣେ ଦେଖା ହେଇଛନ୍ତି, ପ୍ରତ୍ୟୁଷ ସାର୍ R&B ଯାଇଥିଲେ, ତାଙ୍କ ସାଙ୍ଗ ଥିଲେ। ସିଏ କହିବା କଥା କି ଭାଇ ମୋତେ ଦେଖାହେଲେ ଆଉ କହିଲେ କି ମୁଁ ଯାଉଛି, କାଲି ମୋର ଡ୍ୟୁଟି ଅଛି, ପଳେଇବି। ତାପରେ ସେଠୁ ଯେତେବେଳେ ଆସିଛି 7:30 ବେଳେ, 8ଟା ବେଳେ ଆସିଲା ବେଳକୁ ଭାଇ ଆଉ ଫୋନ୍ କଲା ବେଳକୁ ଭାଇକି ଆଉ ଉଠଉନାହାନ୍ତି, ଉଠେଇଲାନି। ସିଏ ଭାବିଲେ ବୋଧେ ଗାଡ଼ି ଚଲାଉଛନ୍ତି ଆଉ। ତାପରେ 10ଟା ବେଳେ ଆମେ ସକାଳୁ ଶୁଣିଲା ବେଳକୁ ଭାଇକି ପ୍ରି ପ୍ଲାନିଂରେ ଡାକିଛନ୍ତି ବାର୍ଥଡେରେ, ଭାଇ ବୋଧେ ରିଟର୍ନ ଆସିଛି। ଆସିଲା ପରେ ମିଶିକିରି ଘର ପରିବାର ସହିତ, ଯେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି। ଆଉ ଏଠି ମୋର ଆଉ କିଛି କହିବାର ନାହିଁ।
ତେବେ ସ୍ତ୍ରୀ ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ର ଜେଇ ଭାବେ ଚାକିରି କରୁଥିବା ବେଳେ ସେଠାକାର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହିପରି ପରକୀୟା ପ୍ରୀତି କାରଣରୁ ଗତ 2-2.5 ବର୍ଷ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ରଶ୍ମି ରଞ୍ଜନଙ୍କ ସମସ୍ତ ସମ୍ପତ୍ତି ଓ ଗାଡ଼ି ମହିଳାଙ୍କ ନାଁରେ ରହିଥିଲା। ମୃତକଙ୍କ ସ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ସେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାକିରି କରୁଥିବା ବାସସ୍ଥାନ କଟକରୁ ବାଲେଶ୍ୱର ଆସିଥିଲେ। ମାତ୍ର ସେଠାରେ ମହିଳାଙ୍କ ପରିବାର ଓ ସମ୍ପୃକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶି ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଜଣାପଡ଼ିଥିଲା। ଫଳରେ ମୃତକଙ୍କ କାନ ନିକଟରେ କ୍ଷତଚିହ୍ନ ଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ସେହି ଘଟଣା ପରଠୁ ସ୍ତ୍ରୀ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ଗତକାଲି ରାତିରେ ଆସି ପୋଲିସ ପାଖରେ ସବୁକିଛି ବଖାଣିଛନ୍ତି, ଯାହା ସବୁ ମିଛ ବୋଲି ପୋଲିସ ଜାଣିବା ପାଇଁ ପାଇଛି।
କୋଉଟା କହିଲେ?
ହ୍ୟାଙ୍ଗିଂ କେସ୍ଟା କ'ଣ ସାର୍ ତାର?
ପୃଷ୍ଠଭୂମି କ'ଣ ରହୁଛି କେସ୍?
ନାଇଁ, ପୃଷ୍ଠଭୂମି ମାନେ ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। କେସ୍ ରେଜିଷ୍ଟ୍ରେସନ୍ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆକ୍ଚୁଆଲି ସାର୍, ସେ ମହିଳା ଯିଏ ତାଙ୍କ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ତରଫରୁ କିଛି ଏଫଆଇଆର ହେଇଛି କି ଏଯାଏଁ?
ନାଇଁ, ହେଇନି। ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ। ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର MLC receive ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ୁଛି ସାର୍ ଏଇଟା?
ସେ ସୁଇସାଇଡ୍ କରିଛନ୍ତି ନା?
ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ, ଏଇ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ସୁଇସାଇଡ୍ କରିଛନ୍ତି, ତାଙ୍କୁ ଏଠି ଆଣିକି ଏଠି ହସ୍ପିଟାଲ?
ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଅଭିଯୋଗ କ'ଣ ହେଇଛି, ସୁଇସାଇଡ୍ ନା ହତ୍ୟା?
ପୋଷ୍ଟମର୍ଟମ୍ ପରେ ସେଗୁଡ଼ା ଜଣାପଡ଼ିବ। ହତ୍ୟା ଅଭିଯୋଗ କରିଛନ୍ତି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ହତ୍ୟା ଅଭିଯୋଗ ହେଇଛି?
ଆଜ୍ଞା।
କ'ଣ କିଏ ଅଭିଯୋଗ କରିଛି ସାର୍?
ତାଙ୍କ ଘର ଲୋକ, ପରିବାର ଲୋକ।
ଯେ ତାଙ୍କର ଆଉ କାହା ସହିତ ଗୋଟେ ରିଲେସନ୍ ଗୋଟେ ଥିଲା ମହିଳାଙ୍କର, ତା ବୋଲି କିଛି ନେଇକି ତାଙ୍କର ପରିବାର ଲୋକ ବା ମହିଳା?
ନାଇଁ, ଆମର ଇନକ୍ୱାରି ଏପର୍ଯ୍ୟନ୍ତ କିଛି କରାହେଇନି। ଆମର ଇନକ୍ୱେଷ୍ଟ ହୋଇଛି, ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ।
ମହିଳା ଆପଣଙ୍କ ସହିତ କିଛି ପୋଲିସ ସହିତ କିଛି ସମ୍ପର୍କ କରିଛନ୍ତି ମହିଳାମାନେ?
ଏବେ ଇନକ୍ୱେଷ୍ଟ ଇନଭେଷ୍ଟିଗେସନ୍ ପରେ ହେଲା।
ରିପୋର୍ଟ, ପ୍ରତିଦିନ ଟିଭି।